ସମସ୍ତଙ୍କୁ ମୋର ଜୁହାର। ତ ଗାଇସ୍, ଆଜି ଘରେ ବହୁତ ଜୋରରେ ଗରମ ହେଲା ଆଉ ଖରା ବି ତ ବହୁତ ଜୋରରେ ହେଉଛି ଆଉ ଗରମ ବି ତ ବହୁତ ଜୋରରେ ହେଲା। ତ ମୁଁ ଦେଖିକିନା ଗୋଟେ ମହଲ ବୋରିକି ଆଜି ପଳେଇ ଆଇଲି। ଗାଇସ୍, ଦେଖିପାରୁଥିବେ ମାଜା ଗୋଟେ, ବାଲାଜି ବିସ୍କୁଟ ଗୋଟେ ଆଉ 20 ଟଙ୍କା ଗୋଟେ ପାଣି ବୋତଲ। ତ ଗାଇସ୍, ଏତେ ଗରମ ହେଲା ଯେ ଘରେ ବିଲକୁଲ ବି ରହି ନାହିଁ ହେଲା। ତ ସେଥିପାଇଁ ମୁଁ ଏମିତି ସାରା ଜାଗାକୁ ଆସିଲି ମହଲ ବୋରିକୁ ନହେଲେ। ତ ଗାଇସ୍, ମୁଁ ଏଠି କିଛି ସମୟ ବସିବି ଆଉ ଟିକେ ମୋତେ ଥଣ୍ଡା ନାଗିଲେ ମୁଁ ଘରକୁ ପଳେଇବି। ତ ଗାଇସ୍, ମୁଁ ଆଜି ଆସିଛି ସାଇକେଲରେ, ମାନେ ଆମ ଘରୁ ଟିକେ ପାଖଟା, ତ ସେଥିପାଇଁ ମୁଁ ଆସିଲି। ତ ଗାଇସ୍, ଏବେ ବିସ୍କୁଟ ସାରିକି ଖାଇବା। ତ ଗାଇସ୍, 10 ଟଙ୍କା ମାଜା। ତାପରେ ଗାଇସ୍, ମୁଁ ଥଣ୍ଡା ବିସ୍କୁଟ ଖାଇକିନା ଟିକେ ସୋସ୍ କଲା, ତ ତାପରେ ମୁଁ ଗାଇସ୍ ଟିକେ ପାଣି ଟିକେ ନିଆ ପିଇଦେବି। ତାପରେ ଗାଇସ୍, ଖରା ତ ଧୀରେ ଧୀରେ କମିଲା ନା, ଆଉ ମୁଁ ଏନକା ମୋର୍ ସାଇକେଲ ଫେଣ ଘରକେ ପଳେଇମି। ତ ଗାଇସ୍, ମୋର୍ ସାଇକେଲ ଦେଖିପାରୁଥିବେ, ଏଠି ଅଛି। ଗାଇସ୍, ମୋର୍ ସାଇକେଲ ଦେଖିପାରୁଥିବେ। ତ ମୁଁ ବହୁତ ଜୋରରେ ଗରମ ଲାଗିଲା, ତ ମୁଁ ମହୁଲ ଗଛକୁ ଭାଗି ଆଇଲି। ତ ଗାଇସ୍, ମହୁଲ ଗଛରେ ବହୁତ ଜୋରରେ ଖରା। ତ ଗାଇସ୍, ମୁଁ ଆଉ ଅଧା ଘଣ୍ଟା ପରେ ଘରକୁ ପଳେଇବି। ଗାଇସ୍, ଏଠି ବି ତ ବହୁତ ଜୋରରେ ଗରମ। ତ ଗାଇସ୍, ମୁଁ ଏ ଜାଗାରେ ଘଣ୍ଟେ ଦେଢ଼ ଘଣ୍ଟା ରହିଗଲି ପାଣି ଥଣ୍ଡା ମାଜା ପିଇକିନା। ତ ଗାଇସ୍, ମୁଁ ଏବେ ଯିବି ଘରକୁ। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।